କଂଗ୍ରେସର ନେତା ବା କଂଗ୍ରେସର ଜଣେ ଚର୍ଚ୍ଚିତ ଚେହେରା ହେଉଛନ୍ତି ରାହୁଲ ଗାନ୍ଧୀ। କେବେ ଭାରତ ଯୋଡ଼ୋ ଯାତ୍ରା ହେଉ ତ କେବେ ମଣିପୁର ହିଂସା, ପ୍ରାୟ ସମୟରେ ମିଡିଆରେ କଂଗ୍ରେସରେ ଏହି ସାଂସଦଙ୍କ ବିଷୟରେ ଖବର ଚାଲିଥାଏ। ତେବେ ରାହୁଲଙ୍କୁ ପଚରାଯାଉଥିବା ଏକ ସାଧାରଣ ପ୍ରଶ୍ନ ହେଉଛି, ସେ କେବେ ବିବାହ କରିବେ? ଏନେଇ ତାଙ୍କୁ କେହି ବି ପ୍ରଶ୍ନ କଲେ ସେ ଏହାକୁ ଟାଳି ଦିଅନ୍ତି। ଏମିତି କିଛି ଉତ୍ତର ରଖନ୍ତି କି ଯେଉଁଥିରୁ ସେ ସତରେ ବିବାହ କରିବେ ନା ନାହିଁ ତାହା କିଛି ଜଣାପଡ଼େ ନାହିଁ। ତେବେ ପୁଣି ତାଙ୍କ ବୈବାହିକ ଜୀବନକୁ ନେଇ ତାଙ୍କୁ ଜଣେ ଛାତ୍ରୀ ପ୍ରଶ୍ନ କରିଛନ୍ତି। ଏହାର ଜବାବ ରଖିବା ପାଇଁ ମଧ୍ୟ ତାଙ୍କୁ ଅନୁରୋଧ କରିଛନ୍ତି। ଏଥର ତାଙ୍କ ଉତ୍ତରରେ ତାଙ୍କ ମା ସୋନିଆ ଗାନ୍ଧୀ ମଧ୍ୟ ଖୁସି ହୋଇଛନ୍ତି। ଶ୍ରୀନଗରଠାରେ କିଛି ଛାତ୍ରୀଙ୍କ ସହ କଥା ହେବା ସହ ତାଙ୍କର ଅସୁବିଧା ବିଷୟରେ ପଚାରୁଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏ ସମୟରେ ସେ ରାଜନୀତି, ଶିକ୍ଷା, ନିଯୁକ୍ତିଠାରୁ ଆରମ୍ଭ କରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିଥିଲେ। ତେବେ ଶେଷରେ ବିବାହକୁ ନେଇ ଘରେ କିଛି ଚାପ ପକାଉଛନ୍ତି କି, ଏଭଳି ପ୍ରଶ୍ନ ରାହୁଲ ପ୍ରଥମେ ଛାତ୍ରୀଙ୍କୁ କରିଥିଲେ। ମାତ୍ର ରାହୁଲଙ୍କ ପ୍ରଶ୍ନ ତାଙ୍କ ନିଜ ଉପରେ ଭାରି ପଡ଼ିଥିଲା। ଏହି ପ୍ରଶ୍ନର ପୁନରାବୃତ୍ତି କରି ଛାତ୍ରୀମାନେ ପଚାରିଥିଲେ, ଆପଣ କେବେ ବିବାହ କରିବେ କୁହନ୍ତୁ। ଏଥିରେ ରାହୁଲ ଟିକେ ହସିଥିଲେ ଓ କହିଥିଲେ କି ଦୀର୍ଘ 20ରୁ 30 ବର୍ଷ ହେବ ମୁଁ ଏହି ଚାପରୁ ନିଜକୁ ମୁକ୍ତ କରିଆସିଛି। ମାତ୍ର ବିବାହ ଜୀବନରେ ଗୁରୁତ୍ୱ ବହନ କରେ। ହେଲେ ଏନେଇ ମୋର କିଛି ପ୍ଲାନିଂ ନାହିଁ। ତଥାପି ମୋତେ ଏ ସୁଯୋଗ ମିଳିଲେ ମୁଁ କରିବି। ତେବେ ତାଙ୍କର ଏ ଉତ୍ତର ଶୁଣି ଜଣେ ଛାତ୍ରୀ ତାଙ୍କୁ ମ୍ୟାରେଜରେ ନିମନ୍ତ୍ରଣ ଦେବା ପାଇଁ କହିଥିଲେ। ଜବାବରେ ରାହୁଲ କହିଥିଲେ ଯେ ଯଦି ମୋର ବିବାହ ହୁଏ ତେବେ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ନିମନ୍ତ୍ରଣ କରିବି। କେବଳ ଏବେ ନୁହେଁ, ରାଇବେରେଲିରେ ନିର୍ବାଚନ ପ୍ରଚାର ବେଳେ ମଧ୍ୟ ତାଙ୍କୁ ଏହି ପ୍ରଶ୍ନ ପ୍ରିୟଙ୍କା ଗାନ୍ଧୀ କରିଥିଲେ। ସେ କହିଥିଲେ କି ଏବେ ତ ଖୁବ୍ ଶୀଘ୍ର ବିବାହ କରିବାକୁ ପଡ଼ିବ। ସେହିଭଳି ପାଟନାରେ ଏକ ରାଲିରେ ଲାଲୁ ଯାଦବ ମଧ୍ୟ ରାହୁଲଙ୍କୁ ଏହି ସମାନ ପ୍ରଶ୍ନ କରିଥିଲେ। ଏଥିରେ ରାହୁଲ କହିଥିଲେ କି ଆପଣ କହିଲେ ମାନେ ମୁଁ ଖୁବ୍ ଶୀଘ୍ର ବିବାହ କରିବି। ତେବେ 54 ବର୍ଷୀୟ ରାହୁଲ କେବେ ବିବାହ କରିବେ, ଏ ପ୍ରଶ୍ନରେ ଏବେ ବି ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।